ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ସତ୍ୟନଗରଠାରେ ଜମି ବ୍ୟବସାୟୀ ରମେଶ ବେହେରା ହତ୍ୟା ମାମଲା ୭ ଅଭିଯୁକ୍ତ ଗିରଫ। ଘଟଣାର ୭ ଦିନ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାସ କରିଛି ପୋଲିସ। ବ୍ୟବସାୟିକ ଶତ୍ରୁତାକୁ ନେଇ ରମେଶଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ଚିତ୍ତରଞ୍ଜନ ପାଣିଗ୍ରାହୀ। ହତ୍ୟା ପାଇଁ ୫୦ ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ ଚିତ୍ତରଞ୍ଜନ। ହତ୍ୟା ପାଇଁ ୧,୦୫,୦୦୦ ଟଙ୍କା ଅଗ୍ରିମ ମଧ୍ୟ ଦେଇଥିଲେ। ଗିରଫ ଅଭିଯୁକ୍ତମାନଙ୍କଠାରୁ ୪୨,୦୦୦ ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରଞ୍ଜନ ସାହୁ, ଶମ୍ଭୁନାଥ ବିଷୋୟୀ, ଜମି ବ୍ୟବସାୟୀ ଚିତ୍ତରଞ୍ଜନ ପାଣିଗ୍ରାହୀ, କମଳ ବେହେରା, ଗୋପୀନାଥ ପାକଳ, ମାନସ କୁମାର ପ୍ରଧାନ ଓ ଭଞ୍ଜୟ କୁମାର ବେହେରା। ସେମାନଙ୍କଠାରୁ ୨ଟି ଖଣ୍ଡା, ୨ଟି ବାଇକ୍ ଓ ବୋଲେରୋ ଜବତ କରିଛି ପୋଲିସ। ଜମି କାରବାରକୁ ନେଇ ଦୀର୍ଘ ଦିନ ଧରି ରମେଶ ଓ ଚିତ୍ତରଞ୍ଜନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ ୨୮ ତାରିଖ ସନ୍ଧ୍ୟାରେ ରମେଶଙ୍କୁ ଫୋନ୍ କରି ସତ୍ୟନଗର ଜମି ପାଖକୁ ଆସିବାକୁ ଶମ୍ଭୁନାଥ ଡାକିଥିଲା। ରମେଶ ସତ୍ୟନଗର ଜମି ନିକଟରେ ପହଞ୍ଚିବା ପରେ ତାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା।
ଗୋଟେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ସେ ହେଲେ Tuna Panigrahi, Tuna alias Chittaranjan Panigrahi, 47 years of age. ତାଙ୍କର ଥିଲା କିଛି ଲ୍ୟାଣ୍ଡ ରାଇଭାଲରୀ ଡିସ୍ପ୍ୟୁଟ୍ ଥିଲା। ତା ସାଙ୍ଗରେ ଗୋଟେ ରଞ୍ଜନ ସାହୁ ଆଉ ଗୋଟେ ଶମ୍ଭୁଆ ଆଲିଆସ୍ ଶମ୍ଭୁନାଥ ବିଷୋଇ, ଏମାନଙ୍କର ବି ପର୍ସନାଲ ରାଇଭାଲରୀ ଥିଲା ଡିସିଜ୍ଡ ଯିଏ ରମେଶ ବେହେରା ତାଙ୍କ ସହିତ। ଇନସିଡେଣ୍ଟର ପାଖାପାଖି ମାସେ ଆଗରୁ ତାଙ୍କର ପ୍ଲାନିଂ ହେଇଥିଲା ଆଉ କିଛି ପଇସାର କାରବାର ବି ହେଇଥିଲା। ସୋ 1 ଲାଖର ଆଡ଼ଭାନ୍ସ ଦେଇଥିଲେ। ସିଜର ଆମର ହେଇଛି ଗୋଟେ ତେଲେଙ୍ଗା କଟୁରୀ, ଗୋଟେ ଗୁପ୍ତି, ଆଉ ତାପରେ ଦୁଇଟା ବାଇକ୍ ହେଇଛି, ଗୋଟେ ପଲସର ହେଇଛି, ଗୋଟେ ସ୍ପ୍ଲେଣ୍ଡର, ଗୋଟେ ଅଟୋ ରିକ୍ସା ହେଇଛି, ଗୋଟେ ବୋଲେରୋ ହେଇଛି, ଗୋଟେ କ୍ରେଟା ହେଇଛି, ଆଉ କ୍ୟାସ୍ ହେଇଛି 42,000। ସେଇ ଯେଉଁ ପଇସା ଦିଆହେଇଥିଲା, ସେଇ ଯେଉଁ ସୁପାରି ମନି ଦିଆହେଇଥିଲା, ତା ଦେହରୁ 42,000 ସିଜ୍ ହେଇଛି, ଆଉ 7ଟା ମୋବାଇଲ ଫୋନ୍ ଆମକୁ ମିଳିଛି।